ପ୍ରେମ କରି ବାହା ହେଲା ପରେ ଧୋକା ଦେଲା ପ୍ରେମିକା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀ ଥାନା ଅଧୀନ ବଜାରର ଦେବବ୍ରତ ଗୋଚ୍ଛାୟତଙ୍କ ପୁଅ ରାହୁଲ ବ୍ରାହ୍ମଣୀପାଳ ଗ୍ରାମର ବଳରାମ ପଣ୍ଡାଙ୍କ ଝିଅ ହରିପ୍ରିୟାଙ୍କୁ 2 ବର୍ଷ ଧରି ଭଲ ପାଉଥିଲେ। ତେବେ ଉଭୟ ଘରେ ନ ଜଣାଇ ଫେରାର ହୋଇଯାଇଥିଲେ। ପୁଅର ପରିବାର ଲୋକେ ଉଭୟଙ୍କୁ ଧରି ପୁରୀର ନୃସିଂହନାଥ ମନ୍ଦିରରେ ଉଭୟଙ୍କ ବିବାହ ସମ୍ପୂର୍ଣ୍ଣ କରି ଘରକୁ ଆଣିଥିଲେ। ପୁଅ ବୋହୂ ଦୁହେଁ ଖୁସିରେ ଦୀର୍ଘ 6 ମାସ ଧରି ଘରେ ରହିବା ପରେ ବୋହୂ ହରିପ୍ରିୟା ପାଠ ପଢ଼ିବାକୁ ଜିଦ୍ କରିଥିଲେ। ପରିବାର ଲୋକେ ଅନୁମତି ଦେଲା ପରେ ନିକଟସ୍ଥ ଆଖଣ୍ଡଳମଣି ମହାବିଦ୍ୟାଳୟରେ ହରିପ୍ରିୟାଙ୍କୁ ଆଡମିସନ କରାଗଲା। ସେ ପରୀକ୍ଷା ଦେବାକୁ ଯାଇଥିଲେ। ପରୀକ୍ଷା ସରିବା ପରେ ସ୍ୱାମୀ ଆଣିବାକୁ ମଧ୍ୟ ଯାଇଥିଲେ। ହେଲେ ପରୀକ୍ଷା ହଲ୍ରୁ ହରିପ୍ରିୟା ବାହାରିବା ସମୟରେ ଏକ କାର୍ ଆସି ଲାଗିଲା କଲେଜ ଗେଟ୍ ଆଗରେ। ହରିପ୍ରିୟା କାର୍ ଗେଟ୍ ଖୋଲି ସିଧା କାର୍ରେ ବସିଲେ ଆଉ କୁଆଡ଼େ ପଳେଇଲେ। ଏସବୁ ସ୍ୱାମୀଙ୍କ ଆଖି ଆଗରେ ଘଟିଗଲା। ସ୍ୱାମୀ ସ୍ତ୍ରୀ ପିଛା କରି ନିରାଶ ହେଇ ଘରକୁ ଫେରିବା ପରିବାର ଲୋକଙ୍କୁ ଜଣାଇବା ପରେ ପରିବାର ଲୋକେ ଧୁସୁରୀ ଥାନାରେ ଅଭିଯୋଗ କରିଛନ୍ତି। ପରେ ପୋଲିସ 44/22ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ହେଇଛି ଘଟଣା?
ଘଟଣା ମାନେ ଦୁହେଁ ଦୁହିଁକି ଆମେ ଭଲ ପାଉଥିଲୁ। କ'ଣ ଏମିତି ହେଲା ମୁଁ ଜାଣିନି କିଛି। ମୋ ସ୍ତ୍ରୀ ମାନେ କ'ଣ କିଏ କହିଲା କି ଶିଖେଇ ସାଖେଇ ଦେଇକି ଗଲା, ମୁଁ ତ ଜାଣିନି। କଲେଜ ଯାଇଥିଲି, କଲେଜରୁ ଛାଡ଼ିକି ଆସିଲି। ପୁଣି ନେବା ପାଇଁ ଗଲା ବେଳକୁ ପୁଣି ମାନେ ସେଠି ଦୁଇଟା କାର୍ ଗୋଟେ ଥିଲା, ସେ କାର୍ ତାକୁ ନେଇଯାଇଛନ୍ତି। ତାପରେ ମୁଁ ବହୁତ କିଛି କରିଛି, ବହୁତ ଦୁଃଖ ସହିଛି। ତାପରେ ବି ସେ ମୋତେ ଚାହିଁଲାନି, ସେ ଆଉ ଗୋଟେ ଚାଲି ଯାଇଛି।
ଆଚ୍ଛା, କେମିତି କ'ଣ ବିବାହ କରିଥିଲେ?
ଚାଲି। ବିବାହ କରିଥିଲି ପୁରୀ ନୃସିଂହ ନାରାୟଣ ମନ୍ଦିରରେ। ମୁଁ 7 ମାସ କାଳ, ଆଜି ମୋ ମ୍ୟାରେଜ ହେଇଯିବ 8 ମାସ ଏଇ 7 ତାରିଖକୁ। ମୁଁ ମୋ ଫ୍ୟାମିଲି ବର୍ଗକୁ ଆସିଥିଲି, ଆଡ଼ମିସନ୍ ପାଇଁ ଆସିଥିଲି ବାବାମଣି କଲେଜକୁ। ତାର ଫର୍ମ ଫିଲ୍ଅପ୍ ହେଲା, ତାର ସବୁ ସରିଲା। ମୋତେ ପରୀକ୍ଷା କଲା, ମୁଁ ପରୀକ୍ଷା ଦେବି, ସବୁ କରିବି କହିଲା। କହିଲା ପରେ ମୁଁ କହିଲି, ହଉ ଠିକ୍ ଅଛି, ତୁ ଯଦି ଯାହା ଚାହୁଁଛୁ ସେଇଆ କର। ମୁଁ କେବେ ତା ମନରେ ଦୁଃଖ ଦେଇନି, ଯାହା ଚାହୁଁଛୁ ସେଇଆ ବି କଲା, ସବୁ କରିସାରିଲା ପରେ କିନ୍ତୁ ମୁଁ ମାନେ କିଛି ମାନେ କ'ଣ ହେଲା, ତାକୁ କିଏ ନେଇଗଲା, ମୁଁ କିଛି ଆଜ୍ଞା ମୁଁ ଜାଣିନି ତ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ, କ'ଣ କହିବେ?
ମୁଁ ବର୍ତ୍ତମାନ ଚାହୁଁଛି ସେ ଫେରି ଆସୁ ମୋ ପାଖକୁ, ମୁଁ ଏତିକି ଚାହୁଁଛି। ଆଉ ମାନେ ତାକୁ ବିନମ୍ର ଅନୁରୋଧ କରୁଛି।
ମୋ ନାଁ ଦେବବ୍ରତ ଗୋଚ୍ଛାୟତ, ଆମ ଘର ଧୁସୁରୀ।
କ'ଣ ହେଇଥିଲା ଘଟଣା?
ମୋର ଏମିତି ମୋ ପୁଅ ଗୋଟେ ଭଲ ପାଇକି ମାନେ ମ୍ୟାରେଜ୍ କରିଥିଲା ଯେ ମୁଁ ତାଙ୍କୁ ପଳେଇ ଯାଇଥିଲେ, ଝିଅ ପୁଅ ପଳେଇ ଯାଇଥିଲେ। ମୁଁ ବହୁତ ଦିନ ଖୋଜିଲା ପରେ 10-15 ଦିନ ପରେ ମୁଁ ଝିଅକୁ ପୁଅକୁ ପାଇଲି। ପାଇଲା ପରେ ତାଙ୍କ ଦୁଇ ଜଣଙ୍କୁ ଆଣିଲି, ପୁରୀ ମନ୍ଦିରରେ ବାହାଘର କରିଛି। ପୁରୀ କୋର୍ଟରେ ମ୍ୟାରେଜ୍ କରି, ମାନେ କୋର୍ଟ ମ୍ୟାରେଜ୍ କରିଛି। ତାପରେ ତାଙ୍କ ଦୁଇ ଜଣଙ୍କ ପରେ ତାଙ୍କର ରହିବା ପାଇଁ ମୁଁ ତାଙ୍କୁ ବୋହୂ ଭଳିଆ ଗ୍ରହଣ କଲି। ଝିଅକୁ ବି କହିଛି ମୁଁ, ପଳେଇବୁ ମା, ଯା ତମ ଘରକୁ ଯା, ତୁ କାହିଁକି ଯିବୁ, ତୁ ଗୋଟେ ବ୍ରାହ୍ମଣ ଘରର ଝିଅ, ତୁ କ'ଣ ପାଇଁ ଏମିତି କରୁଛୁ? ମୁଁ ମୋର ଗୋଟେ ହରିଜନ ଘରର ପିଲା। ସିଏ କହିଛି, ବାପା, ମୁଁ ଯଦି ଯିବି ମୋତେ ଲାଶ ଯଦି ମୋତେ ତା ପରଦିନ ଲାଶ ମୋ ସ୍ୱର୍ଗଦ୍ୱାର ଯିବ, ମୁଁ କେବେ ଯିବି ନାହିଁ, ଏଇଆ କହିଲା। ତାପରେ କିଛି ଦିନ ଗଲା ପରେ ମୁଁ ତାଙ୍କୁ କହିଲି, ବାବା, ଆଉ ତାଙ୍କର କ'ଣ ସାମଗ୍ରୀ ମୁଁ ଆଣିଲି ତାଙ୍କ ପାଇଁ, TV, fridge, washing machine, Godrej, ଆଉ କେଉଁ ଜିନିଷ ବାଦ ଦେଇନି, କୁଲର, ତା ପାଇଁ ସବୁ କିଛି କଲି। ବୋଉ ରଖିବା ଭଳିଆ ମୁଁ ରଖିଲି। ବହୁତ ରଖିଲି।
ବର୍ତ୍ତମାନ କ'ଣ ଘଟିଛି ଘଟଣା?
ତାକୁ ଆଡ଼ମିସନ୍ ବି କଲି, ଫର୍ମ ଫିଲ୍ଅପ୍ ବି କଲି। ମୁଁ ତାଙ୍କୁ ଫର୍ମ ଫିଲ୍ଅପ୍ କରି କଲେଜ ଡ୍ରେସ୍ ବି କରେଇଦେନି। କଲେଜ ଡ୍ରେସ୍ କରି କଲେଜ ଗଲା, ପାଠ ପଢ଼ିଲା, ପରୀକ୍ଷା ଦେଲା। ସେକେଣ୍ଡ ତା ମା ସାଙ୍ଗର ଫୋନ୍ରେ ସବୁଦିନ ଯୋଗାଯୋଗ କରେ। ତାପରେ କଲେଜ ଗଲା ପରେ ତା ମା ତାକୁ ଦେଖା କଲା। ଦେଖା କରିସାରିଲା ପରେ ତାପରେ ଲାଷ୍ଟ ପରୀକ୍ଷା ଦିନ ସେଠି ଗାଡ଼ି ଲଗେଇକି ଝିଅ ଗାଡ଼ିର ପଳେଇଗଲା। ଆଉ ମୁଁ ଆଉ ଏତେ ନିରାଶ, ମୁଁ ମୋ ବୋଉକୁ ଦରକାର, ଆମ ବୋଉ ଆଜି ଫେରି ଆସିଲେ ମୁଁ ତାକୁ ଘରେ ରଖିବି।
ଏ ନେଇ ଅଭିଯୋଗ କାହା ପାଖରେ କରିଛନ୍ତି?
ଅଭିଯୋଗ କରିଛି, ମୁଁ ଥାନାରେ କରିଛି। ଥାନାବାଲା ମୋତେ ନ୍ୟାୟ ଦେବେ ବୋଲି ମୁଁ ଥାନାବାଲାଙ୍କୁ ନିଶ୍ଚିତ ମୋତେ ନ୍ୟାୟ ଦେବେ, ତାଙ୍କ ଉପରେ ମୋର ବିଶ୍ୱାସ ଅଛି।
ପ୍ରଭାତୀ ଦାସ।
କ'ଣ ହେଇଛି ଘଟଣା?
ଝିଅ ପୁଅ ତ ତାଙ୍କର ଭଲ ପାଇକି ଆସିଲେ, ପଳେଇ ଆସିଲେ। ଝିଅକୁ ମୁଁ ଯେତେ ବୁଝେଇଲି, ଚାଲ ତୁ ବ୍ରାହ୍ମଣର ଝିଅ, ତମ ଘରେ ଛାଡ଼ିଦେବି। ଝିଅ କହିଲା, ମା, ଯଦି ମୋତେ ବାଧ୍ୟ କରିବ ମୁଁ ନିଜେ ସୁସାଇଡ଼ କରିଦେବି। ଆଉ ମୁଁ ସେଠୁ ଦେଖିଲି, ଝିଅ ଯେତେବେଳେ ମୋ ପୁଅ ଆଣିଛି, ଆଉ ଝିଅଟା କୁଆଡ଼େ ଯିବ? ମୁଁ ନିଜ ମନକୁ ବୁଝେଇକି ମୁଁ ଯାଇକି ତାଙ୍କୁ ପୁରୀର ବାହାଘର କଲି। ବାହାଘର ପରେ କୋର୍ଟ ମ୍ୟାରେଜ୍ କଲି। ତାପରେ ତାଙ୍କୁ ରହିବା ପାଇଁ ସ୍ଥାନ ଦେଖେଇଲି। ତାପରେ ସେ କହିଲା ଯେ ମା, ମୁଁ ପାଠ ପଢ଼ିବି। ଆଉ ଶ୍ୱଶୁରକୁ କହିଲି ଯେ ହଁ, ସେ ପାଠ ପଢ଼ୁ, ଛୁଆଟା କ'ଣ କରିବି, ଘରେ ରହିକି କ'ଣ କରିବ? ଫର୍ମ ଫିଲ୍ଅପ୍ କରିବାକୁ ଆସିଲା, ଭୁବନେଶ୍ୱରରୁ ଆସିଲା ବେତାଳିଗାଁ। ଫର୍ମ ଫିଲ୍ଅପ୍ କଲା, ପୁଅ ଘରକୁ ନେଇକି ଆସିଲା। ମୁଁ ତାକୁ ବୋହୂ ରୂପରେ ଗ୍ରହଣ କଲି। ସବୁକିଛି ତା ପାଇଁ ମୁଁ ମାନେ ଉଦ୍ୟୋଗ କଲି ଯେ ମୋର ଗୋଟିଏ ବୋହୂ ଭଲ ରହିବ, ଅଏସ କରିବ, ଖୁସି ବାସରେ ରହିବ। ସବୁଦିନ ପରୀକ୍ଷା ଦେବାକୁ ଯାଏ, ପୁଅ ତାକୁ ଛାଡ଼ିବାକୁ ଯାଏ। ପୁଅର ଯଦି କିଛି କାମ ଥିବ, ମୁଁ କହିବି, ମା, ତୁ ବସ୍ରେ ପଳେଇ ଆସିକି ଦୁଆରେ ଓହ୍ଲେଇ ପଡ଼ିବୁ। ଦୁଆରେ ସେ ଓହ୍ଲେଇ ପଡ଼ୁଥିଲା।
ତାପରେ ଲାଷ୍ଟ ଦିନ ପରୀକ୍ଷା ବେଳେ ତା ପୂର୍ବ ଦିନ ମୋତେ କହିଲା ଯେ ମା, ମୋ ମାଆକୁ ଆଜି ଦେଖା କରତେ ଯାଇଥିଲି, ମୋ ହାତର 100 ଟଙ୍କା ଦେଲା, ମୁଁ ଦେଖା କରିକି ଆସିଲି। ଆଉ ମୁଁ କହିଲି, ଆଉ କ'ଣ କହିଲି?
ଶେଷ ଦିନ ଯେଉଁ ପରୀକ୍ଷା ଦେବା ପାଇଁ ଗଲା, କ'ଣ ହେଲା?
ଆଉ ପରୀକ୍ଷା ଦେବା ତ ଗଲା, ପୁଅ ତା ପଛର ଗଲା ଛାଡ଼ିବା ପାଇଁ, ପୁଅ ବସେଇକି ନେଇକି ଗଲା, ଛାଡ଼ିକି ଆସିଲା। ତାପରେ ଠିକ୍ ଟାଇମ୍ରେ ସିଏ ଆମେ ଫୋନ୍ କଲେ, ସେ ଫୋନ୍ଟାକୁ ରିସିଭ୍ କରେ, କରିକି କହିବ ମୁଁ ଏ ଜାଗାରେ ଅଛି, ତୁମେ ଆସ ନେବା ପାଇଁ। ପୁଅ ତାପରେ ନେବା ପାଇଁ ଗଲାବେଳେ କଲେଜ ଆଗର ଇଣ୍ଡିକା ଥୁଆ ହେଇଥିଲା, ତା ଭିତରେ ବସିକି ତ ଗଲା। କୁଆଡ଼େ ଗଲା, କ'ଣ କଲା, ଆମେ ତ ପାଉନାହୁଁ। ଆଉ ପୁଅ ଏକବାର ପାଗଳ ଅବସ୍ଥାରେ ଯେ ବାପ ମା ଆମେ ଖାଉନାହୁଁ ପିଉନାହୁଁ କି କିଛି କାମ ଧନ୍ଦା।